ଏବର୍ଷ ବି ବଡ଼ଦିନ ଓ ନୂଆବର୍ଷରେ କଟକଣା। ଜିରୋ ନାଇଟ୍ ସେଲିବ୍ରେସନ୍ ମନା। ନ୍ୟୁ ଇୟର୍ରେ ହେବନି ବଣଭୋଜି। ବନ୍ଦ ରହିବ ହୋଟେଲ, ପାର୍କ, କ୍ଲବ ଓ ରେଷ୍ଟୁରାଣ୍ଟ। ଶୋଭାଯାତ୍ରା, ଅର୍କେଷ୍ଟ୍ରା ଓ ନାଚଗୀତ ଉପରେ ବି ପ୍ରତିବନ୍ଧକ। ଚାହୁଁ ଚାହୁଁ ରାଜ୍ୟରେ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ଏହାକୁ ଚେକ୍ ଦେବାକୁ ଆକ୍ସନ ମୁଡ୍କୁ ଆସିଛନ୍ତି ସରକାର। ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ ନୂଆବର୍ଷ ଓ ବଡ଼ଦିନ କଟକଣା ଜାରି ହୋଇଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ଅନୁମତିରେ କୋଭିଡ କଟକଣାରେ ବଡ଼ଦିନ ପାଳନ ବେଳେ ଚର୍ଚ୍ଚ ଭିତରେ ସର୍ବାଧିକ 50 ଜଣଙ୍କୁ ନେଇ ପାଳନ ପାଇଁ କୁହାଯାଇଛି। ଏଥିସହ ବାହାଘର ଛଡ଼ା ଅନ୍ୟ ସମସ୍ତ ମିଳିତ ଭୋଜି ଉପରେ ମଧ୍ୟ ଲଗାଯାଇଛି ରୋକ୍। ତେବେ କୋଭିଡ-19 କଟକଣା ଭିତରେ ଶେଷକୃତ୍ୟ ପାଇଁ ଅନୁମତି ଦିଆଯାଇଛି। ସେପଟେ ଡିଏମ୍ଇଟି କହିଛନ୍ତି, ଓମିକ୍ରନ୍ 5 ଗୁଣା ଅଧିକ ଜୋରରେ ବ୍ୟାପୁଛି, ତେଣୁ ଏବେ ଗୋଟିଏ ଲେୟର ମାସ୍କ ନ ପିନ୍ଧି 3 ଲେୟର କିମ୍ବା N95 mask ପିନ୍ଧିବା ଉଚିତ। ବାହାଘର ଓ ଶେଷକୃତ୍ୟ ବ୍ୟତୀତ ସବୁଠି କଟକଣା କଡ଼ାକଡ଼ି ପାଳନ କରାଯିବା ଦରକାର। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଆଇସିୟୁ ଓ ଭେଣ୍ଟିଲେଟର କାର୍ଯ୍ୟକ୍ଷମ ମୋଡ୍ରେ ରଖାଯାଇଥିବା ସେ କହିଛନ୍ତି।
ଭୋଜି ପିକନିକ୍ ତ ଗୋଟେ ଆସନ୍ତା 7-8 ଦିନ ଭିତରେ ହେବ, କିନ୍ତୁ ସବୁ ପ୍ରକାର ଲୋକମାନେ ଯେଉଁ ଆଜିକାଲି ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାଲକା ଭାବରେ ଏଇଟାକୁ ନେଉଛନ୍ତି, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସେମାନେ ମାସ୍କ ପିନ୍ଧନ୍ତୁ, 3ଟା ଲେୟାରର ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ନହେଲେ N95 ପିନ୍ଧିବା ନିତ୍ୟାନ୍ତ ଦରକାର।
ଭିଡ଼ ଉପରେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଯେଉଁ ଜାରି କରାହେଇଛି ତାକୁ ପାଳନ କରିବା, କୋଭିଡ଼ କଟକଣାକୁ ପାଳନ କରିବା ଉପରେ ଆମର ବିଶେଷ ଗୁରୁତ୍ୱ ରହିବ।
ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ଘରକୁ ଘର ବୁଲି ଟିକାକରଣ ଜାରି ରହିଛି। ଆଜି ସୁଦ୍ଧା 4 କୋଟି 82 ଲକ୍ଷ ଡୋଜ୍ ଦିଆଗଲାଣି। ସେଥିମଧ୍ୟରୁ 2 କୋଟି 88 ଲକ୍ଷ ପ୍ରଥମ ଡୋଜ୍। 37 ଲକ୍ଷ ଲୋକ ପ୍ରଥମ ଡୋଜ୍ ବି ନେଇନାହାନ୍ତି। ପ୍ରଥମ ଡୋଜ୍ ନେବା ପରେ 31 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ତେବେ ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଓମିକ୍ରନ୍ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇନଥିଲେ ବି ପୂର୍ବପରି ଆମକୁ ସଜାଗ ହେବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଶ୍ୱସ୍ତିକର ଜିନିଷ ଯେ ଆର ଦୂର ମାନେ ଡିଷ୍ଟାଣ୍ଟ ଏଫେକ୍ଟ ଏତେ ନେଗେଟିଭ୍ ପଡ଼ିବ ନାହିଁ, କିନ୍ତୁ ତାକୁ ଜଷ୍ଟ ଏକ୍ସେପ୍ଟ କରିନେଇ ଆମେ ସବୁ ପ୍ରକାର ଯେତିକି ଅଛି ଆମର ପ୍ରୋଟେକ୍ଟିଭ ମେଜର୍ସ ଅଛି, ସେଇ ମେଜର୍ସକୁ ଆମେ ବନ୍ଦ କରିବା ନାହିଁ।
ରାଜ୍ୟରେ ଘରକୁ ଘର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆମେ ଯେତେ ଶୀଘ୍ର ଲୋକଙ୍କୁ ଟୀକାକରଣ କରିବୁ ସେଥିପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଲକ୍ଷ୍ୟ ରହିଛି ଏଇ ଯେଉଁ ଜାନୁଆରୀ 15 ତାରିଖ ଭିତରେ ଆମେ ସମସ୍ତଙ୍କର 100% ଟୀକାକରଣ ଆମେ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଦେଶରେ କାୟା ବୃଦ୍ଧି ସହ ଚିନ୍ତା ବଢ଼ାଉଛି ଓମିକ୍ରନ୍ ଭାରିଆଣ୍ଟ। ଅଦ୍ୟାବଧି ଭାରତରେ 350ରୁ ଅଧିକ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି। ସେପଟେ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବା ଦେଖି ଆସନ୍ତାକାଲିଠାରୁ ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ସେପଟେ ଆସନ୍ତା ଫେବୃଆରୀରେ କରୋନାର ତୃତୀୟ ଲହର ଶିଖର ଛୁଇଁବ ବୋଲି ଆକଳନ କରିଛି ଆଇଆଇଟି କାନପୁର। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।